ତ first of all, I am very happy that I am a part of it, and ଆଜିକା ଡେଟ୍ରେ I think generation, time ସବୁକିଛି ଚେଞ୍ଜ ହେଲାଣି। ଆଗରୁ ଲୋକମାନେ ଟ୍ରେଡ଼ିଂ କ'ଣ ଜାଣିନଥିଲେ। Even I didn't also know କି what is trading, but ଆଜିକା ଡେଟ୍ରେ trading is one of the most important part of investment. But ପଇସା ଇନକମ୍ କରିବା is very difficult, as we all know. Being from middle class, ଆମେ ଜାଣିଛୁ କି ବହୁତ କଷ୍ଟ କରିକି ପଇସା ଇନକମ୍ କରୁ, ବଟ୍ ପଇସା ଇନକମ୍ କରିକି ତାକୁ ପ୍ରପର୍ ଇନଭେଷ୍ଟମେଣ୍ଟ କରିବା, ଠିକ୍ ଟାଇମ୍ରେ ତା'ର ପ୍ରପର୍ ରିଟାୟାରମେଣ୍ଟରେ ଟାଇମ୍ରେ ହେଲା କି ଏମର୍ଜେନ୍ସି ଟାଇମ୍ରେ ହେଲା, ତା'ର ରିଟର୍ନ ପାଇବା, ଯଦି ସେ ବିଷୟରେ ନଲେଜ୍ ନଥିବ ତାହେଲେ it will be very difficult, and ପଇସା କେମିତି ୱେଷ୍ଟ ହେବ, that we don't know. So every single rupee is important ସମସ୍ତଙ୍କ ପାଇଁ। ଆଉ ତାକୁ ପ୍ରପରଲି ଟ୍ରେଡ଼ିଂରେ ୟୁଜ୍ କରିକି ତାକୁ କେମିତି ରିଇନଭେଷ୍ଟ କରିକି ଅଗେନ୍ ସେଥିରୁ ପ୍ରଫିଟ୍ ଅର୍ନ କରିବା ୟା ଫିର୍ ନିଜର ଲାଇଫଷ୍ଟାଇଲ୍କୁ ଭଲ ବନେଇବା ୟା ଫିର୍ ନିଜର ଫ୍ୟୁଚର୍ ପ୍ଲାନ୍ସ କରିବା, ତ ସେଥିପାଇଁକା ପାଠପଢ଼ାର ବହୁତ important. Without knowledge it is very difficult. ଯେମିତିକି me being an actress, acting କରିବା ଆଗରୁ ବି ଆମକୁ ପ୍ରପର୍ ହୋମୱାର୍କ କରିବାକୁ ପଡ଼େ, ସବୁ ବିଷୟରେ ନଲେଜ୍ ଦେବାକୁ ପଡ଼େ। ସବୁ ପ୍ରଫେସନ୍ରେ ଗୋଟେ particular kind of a knowledge ଅଛି, ଯେଉଁଟାକି ଲୋକମାନେ କେଉଁଥିରେ ପଶିବା ଆଗରୁ ତା'ର pre homework, pre knowledge is very important. ଆଉ ତା ପାଇଁକା ଯେଉଁ ଇନଷ୍ଟିଟ୍ୟୁଟ୍ଟା ହେଇଛି for this trading and all, of course, definitely ବହୁତ ଲୋକ କରୁଛନ୍ତି। ମୋତେ ଲାଗେ କି ୱାର୍ଲଡ଼ର ବହୁତ ପରସେଣ୍ଟେଜ୍ ଅଫ୍ ଲୋକ, I don't know exactly କେତେ ପରସେଣ୍ଟ, ବହୁତ ପରସେଣ୍ଟେଜ୍ ଅଫ୍ ଲୋକ they believe in investment, they believe in trading, they believe in something very new. ତ I M sure କି ଯେଉଁମାନେ ଏଇଠି ଆସିକିନା କିଛି ନଲେଜ୍ ଗେନ୍ କରୁଥିବେ, ପାଠ ପଢ଼ୁଥିବେ, and definitely that is going to ତାଙ୍କର ୟୁଜ୍ ହେବ, not exactly present, for future also, for their settlement, for their family, for their friends and everyone. And best part ହେଉଛି ଏସବୁ ଜିନିଷର କୌଣସି ଏଜ୍ ନାହିଁ। Age is just a number in this case, because ଲାଇଫ୍ରେ ଆମେ ଲାଗେ କି ଆମେ ଡେଥ୍ ବେଡ୍ ଯାଏଁ ବି ଆମେ ଶିଖିପାରିବୁ। ସୋ ଏଇ ଇନଷ୍ଟିଟ୍ୟୁଟ୍ର ବେଷ୍ଟ ପାର୍ଟ ମୋତେ ଲାଗିଲା, ଏଠି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଜେନେରେସନ୍ର ଲୋକମାନେ ମୁଁ ଦେଖିଲି ପାଠ ପଢ଼ୁଛନ୍ତି ଆଣ୍ଡ ଲର୍ନ କରୁଛନ୍ତି। ଆପାର୍ଟ ଫ୍ରମ୍ that, ସେମାନେ ଏଇଠି ଲାଇଭ୍ ଟ୍ରେଡ଼ିଂ ବି କରିପାରୁଛନ୍ତି। That is also a very nice thing. So overall, I love this concept, I love this institute, and I wish all the ଯେଉଁ ମୁଁ ତ not exactly students କହିବି, I wish all the best to all the members ଯେଉଁମାନେ ୟାର ପାର୍ଟ ଅଛନ୍ତି। ସମସ୍ତଙ୍କୁ ବହୁତ ସାରା good wishes for their future. Thank you.